ନମସ୍କାର, ଜୟ ଜଗନ୍ନାଥ। ମୁଁ କସ୍ତୁରୀବାଳା ସ୍ୱାଇଁ, କସ୍ତୁରୀବାଳା ସୋସିଆଲ ଫାଉଣ୍ଡେସନର ଚେୟାରପର୍ସନ।
ଆଜି କସ୍ତୁରୀବାଳା ସୋସିଆଲ ଫାଉଣ୍ଡେସନ ତରଫରୁ ଗୋଟେ ମାନେ ମାଗଣା ଚକ୍ଷୁ ଶିବିର ଏଠି ଅନୁଷ୍ଠିତ ହେଇଛି ଗୋପ ଅଞ୍ଚଳରେ। କ'ଣ କହିବେ, ତାକୁ କେମିତି ଦେଖୁଛନ୍ତି ଆଉ କ'ଣ ମୂଳ ଲକ୍ଷ୍ୟ ରହିଛି?
ଏଇଟା ତ ମୋର ପ୍ରଥମ ଚକ୍ଷୁ ଶିବିର ଥିଲା। ଆଉ ମୂଳ ଲକ୍ଷ୍ୟ ହେଉଛି, ଆମେ ଜାଣିଛୁ ମାନବ ସେବା ହିଁ ମାଧବ ସେବା। ତେଣୁ ଭଗବାନଙ୍କ ପାଖରେ ପହଞ୍ଚିବାକୁ ହେଲେ ତେଣୁ କେଉଁଠି ନା କେଉଁଠି ଆମେ ତ ମାନେ ପ୍ରତ୍ୟେକ ମଣିଷ ଦେହରେ ଭଗବାନ ଅଛି ବୋଲି ବିଶ୍ୱାସ କରୁ। ତେଣୁ ତାଙ୍କ ସେବା କରିପାରିଲେ ହିଁ ଆମେ ଭାବିବୁ ନିଜକୁ ଧନ୍ୟ ମନେ କରିବୁ। ଆଉ ଆଜିକାରେ ଆପଣ ଜାଣିଥିବେ, ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରତ୍ୟେକ ମନୁଷ୍ୟଙ୍କର ଅଛି। ଆଉ ଆମ ଅଙ୍ଗ ଭିତରେ ମୁଖ୍ୟ ଅଙ୍ଗଟି ହେଉଛି ଆଖି। ତେଣୁ ଆଖିର କିପରି ଯତ୍ନ ନେବା, ଆଉ ଆପଣ ଜାଣିଥିବେ ଡାଇବେଟିସ୍, ଘରେ ଘରେ ସମସ୍ତଙ୍କୁ ଡାଇବେଟିସ୍ ହେବା ଦ୍ୱାରା ରେଟିନା ପ୍ରୋବ୍ଲେମ୍ ହେଉଛି, କ୍ୟାଟାରାକ୍ଟ ପ୍ରୋବ୍ଲେମ୍ ହେଉଛି। ତେଣୁ ସାଧାରଣ ଲୋକମାନେ, ଗାଁ ଗହଳି ବୁଢ଼ାବୁଢ଼ୀମାନେ ଜାଣିପାରୁନାହାନ୍ତି। ତେଣୁ ତାଙ୍କୁ କେମିତି ସଚେତନ କରେଇବୁ ଆଉ ତାଙ୍କ ସମସ୍ୟାର ସମାଧାନ କରିବୁ, ସେଥିପାଇଁ ଆମେ ଏ ପ୍ରୟାସଟି କରିଥିଲୁ। କସ୍ତୁରୀବାଳା ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନଙ୍କର ପରାମର୍ଶ ମୁଁ ନେଇଥିଲି। ଆଉ ସେମାନେ ମୋତେ ପରାମର୍ଶ ଦେଇଥିଲେ ଯେ ଆମେ ଆଗ ଗୋଟେ କ୍ୟାମ୍ପଟେ କରିବା, ଦେଖିବା କେତେ ଲୋକ ଉପକୃତ ହେଉଛନ୍ତି। ଆଉ ମୋତେ ଲାଗୁଛି ନିହାତି ଭାବରେ ଆମେ ସଫଳ ହେଇଛୁ। ବହୁତ ପେସେଣ୍ଟ ବି ଆସିଛନ୍ତି, ପାଖାପାଖି 100 ପେସେଣ୍ଟ ହେଲେଣି। ତା ଭିତରୁ ଡିଟେକ୍ଟ ବି ହେଇଛନ୍ତି ଆମର 10 ଜଣ ପାଖାପାଖି ମୋତିଆବିନ୍ଦୁର ପେସେଣ୍ଟ ବି ବାହାରିଲେଣି। ଆଉ ସେମାନଙ୍କୁ ଆମେ ଟ୍ରଷ୍ଟ ତରଫରୁ ଘରୁ ଆସି ଗାଡ଼ି ନେଇ ତାଙ୍କୁ ସେବା ଯୋଗେଇ ଆଣି ପହଞ୍ଚେଇବା ଦାୟିତ୍ୱ ହେଉଛି ଟ୍ରଷ୍ଟର। ତେଣୁ ସମସ୍ତ ସଦସ୍ୟମାନେ ବି ମୋତେ ସହଯୋଗ କରିଛନ୍ତି। ଏ ଅଞ୍ଚଳରେ ସରପଞ୍ଚ ଅଛନ୍ତି, ନୋମିନି ବି ଅଛନ୍ତି, ଜିଲ୍ଲା ପରିଷଦ ବି ଅଛନ୍ତି। ସମସ୍ତଙ୍କର ସହଯୋଗରେ ଆଜି ଏ କାର୍ଯ୍ୟଟି ସଫଳ ହେବାକୁ ଯାଉଛି। ଆଉ ବିଶେଷ କରି ଧନ୍ୟବାଦ ଦେବି ଆପଣ ମିଡ଼ିଆ ଭାଇମାନଙ୍କୁ ବି, ଯେଉଁମାନେ କି ମୋତେ ବହୁତ ସହଯୋଗ କରିଛନ୍ତି ଆଉ ଆଡ଼ଭର୍ଟାଇଜ ବି କରିଛନ୍ତି। ପ୍ରତ୍ୟେକ ଅଞ୍ଚଳରୁ ଲୋକମାନେ ଆସି ପହଞ୍ଚୁଛନ୍ତି। ବହୁତ ବହୁତ ବି ଧନ୍ୟବାଦ ଅଞ୍ଚଳ ଗୋପବାସୀମାନଙ୍କୁ ଆଉ ଆପଣ ମିଡ଼ିଆମାନଙ୍କୁ ବି। ଜୟ ଜଗନ୍ନାଥ, ଧନ୍ୟବାଦ।
ଏଇଟା ଗୋଟେ କସ୍ତୁରୀବାଳା ଫାଉଣ୍ଡେସନ ଦ୍ୱାରା ଯେଉଁ ମାଗଣା ସ୍ୱାସ୍ଥ୍ୟ ନା ଚକ୍ଷୁ ଚିକିତ୍ସା ଶିବିର ହୋଇଛି, ଏଟା ଭୁବନେଶ୍ୱରର ASG I hospital ତରଫରୁ କରାଯାଇଛି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ କସ୍ତୁରୀବାଳା ଫାଉଣ୍ଡେସନ ତରଫରୁ। ଏଇଟା ଆମ ଅଞ୍ଚଳରେ ଚକ୍ଷୁ ରୋଗୀମାନେ, ଯେଉଁମାନଙ୍କର I power ବି କମିଲାଣି, ଏମିତିକି ସମସ୍ତେ ଏଠାରେ ମାଗଣାରେ ତାଙ୍କର ଆଖି ପରୀକ୍ଷା କରିବା ସହିତ ଚିକିତ୍ସା ମଧ୍ୟ କରିପାରିବେ। ଯେଉଁମାନଙ୍କର ବି ଦରକାର ପଡ଼ିବ, ସେମାନେ ପରବର୍ତ୍ତୀ ଅବସ୍ଥାରେ ମାଗଣାରେ ମଧ୍ୟ ଅପରେସନ୍ କରିପାରିବେ। ସେ ତାଙ୍କ ଫାଉଣ୍ଡେସନ ତରଫରୁ ସବୁ ପ୍ରକାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏ ଅଞ୍ଚଳ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହାର ଫାଇଦା ସମସ୍ତେ ଜନସାଧାରଣ, ବିଶେଷ କରି ଚକ୍ଷୁ ରୋଗୀମାନେ, ବୟସ୍କ ଲୋକମାନେ ନେବାର ମୁଁ ଅନୁରୋଧ କରିବି।
ମୁଁ ଡକ୍ଟର ଜାସ୍ମିନ୍ ଅଫରୋଜ, ସୁପରିଟେଣ୍ଡେଣ୍ଟ, CSC ଗୋପ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୋପର ସୁପରିଟେଣ୍ଡେଣ୍ଟ।
କ'ଣ କହିବେ, ଆଜି ଗୋଟେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆଜି ଗୋଟେ ଅନୁଷ୍ଠିତ ହେଇଛି, ଏଠି ଆସିଲେ କେମିତି ଲାଗୁଛି, କ'ଣ କହିବେ?
ମାଗଣା ଚକ୍ଷୁ ଚିକିତ୍ସା ଶିବିର ବିଷୟରେ କହୁଛନ୍ତି ଯେଉଁଟା, ସେଇଟା ଆମର ସରକାରଙ୍କ ତରଫରୁ ବି ବିଭିନ୍ନ ସମୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୁଏ। ମେଡ଼ିକାଲରେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସବୁଠି ଅନୁଷ୍ଠିତ ହୁଏ। ଆଉ ଇଏ ଯେଉଁ ପ୍ରୟାସ ହେଇଛି କସ୍ତୁରୀବାଳା ସୋସିଆଲ ଫାଉଣ୍ଡେସନ ଆଉ ASG I hospital ତରଫରୁ, ଏଇଟା ନିଶ୍ଚିତ ରୂପେ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି ସେମାନେ ମାଗଣା ଚକ୍ଷୁ ଚିକିତ୍ସା ଶିବିର କରିକି। ଏଥିରେ ସେମାନେ ଯେଉଁ ASG I ହସ୍ପିଟାଲରୁ ଟିମ୍ ଅଫ୍ ଡକ୍ଟର୍ସ ଆଉ ଅପଥାଲମିକ୍ ଆସିଷ୍ଟାଣ୍ଟ ଆସିଛନ୍ତି, ବିଭିନ୍ନ ଯେମିତି ଡାଇବେଟିକ୍ ରେଟିନୋପାଥି ହେଲା, କ୍ୟାଟ୍ରାକ୍ଟ ବା ମୋତିଆବିନ୍ଦୁ ହେଲା, ଗ୍ଲକୋମା ହେଲା ଆଉ ରିଫ୍ରାକ୍ଟିଭ ଏରର୍ସ ଅଫ୍ I, ତାକୁ ଟେଷ୍ଟିଂ କରିକି ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବେ। ତେଣୁ ନିଶ୍ଚିତ ରୂପେ ପଦକ୍ଷେପଟା ପ୍ରଶଂସନୀୟ ପଦକ୍ଷେପ ଅନୁଷ୍ଠାନ ତରଫରୁ।